ପ୍ରତି ନିର୍ବାଚନ ମଣ୍ଡଳୀରେ ଲକ୍ଷ ସଦସ୍ୟ ଏବଂ ପ୍ରତି ବୁଥ୍ରୁ 3 ଜଣ ସକ୍ରିୟ ସଦସ୍ୟ ଯୋଡ଼ିବ ରାଜ୍ୟ ବିଜେପି। ଏଥିପାଇଁ ଦଳର ମନ୍ତ୍ରୀ ଓ ବିଧାୟକ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଟାସ୍କ ଦିଆଯାଇଛି। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ପ୍ରଭାରୀ ବିଜୟପାଲ ସିଂ ତୋମାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସହିତ ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ଉପସ୍ଥିତ ଥିଲେ। ବୈଠକରେ ସଦସ୍ୟତା ଅଭିଯାନକୁ ସକ୍ରିୟ କରିବାକୁ ନିଷ୍ପତ୍ତି ହୋଇଛି।
ଆମର ମେମ୍ବରସିପ୍ ଡ୍ରାଇଭ୍ ଏବେ ଚାଲିଛି ଏବଂ ଏହା 45 ଡେଜ୍ ପର୍ଯ୍ୟନ୍ତ ଚାଲିବ। ତା କେମିତି ଆମେ ଅଧିକ ସଦସ୍ୟତା ସଂଗ୍ରହ ହେବ, ପ୍ରତି ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 1 ଲାଖ ଉପରେ କେମିତି ମେମ୍ବର ହେବେ, ତା ଉପରେ ବିଶେଷ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଲା।
ଟାର୍ଗେଟ ରହିଛି ଆମର ପ୍ରତି ବୁଥରୁ 3ଟି ଆକ୍ଟିଭ ମେମ୍ବର କରାଯିବ। ପ୍ରତି ଆକ୍ଟିଭ ମେମ୍ବର ହେବାକୁ ହେଲେ 100 ଜଣ ମେମ୍ବରସିପ୍କୁ କରିବାକୁ ପଡ଼ିବ। ତା ସହିତ ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁଠି ରହୁଛନ୍ତି ସିଏ ବି ମେମ୍ବରସିପ୍ ଡ୍ରାଇଭ୍ କରିବେ। ତା ସହିତ ଆମର ହାଟ ହେଉ କି ସ୍କୁଲ କଲେଜ ହେଉ, ସେଠି ମଧ୍ୟ କ୍ୟାମ୍ପ କରିକିନି ମେମ୍ବରସିପ୍ ଡ୍ରାଇଭ୍ ଚାଲୁ ରହିବ।